ଦାରୁଠେଙ୍ଗ ଡମ୍ପିଂୟାର୍ଡକୁ ଯାଉନାହିଁ ଅଳିଆ। ରାଜଧାନୀର ବିଭିନ୍ନ ସ୍ଥାନରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦାରୁଠେଙ୍ଗରେ ଗ୍ରାମବାସୀଙ୍କର ଆନ୍ଦୋଳନ ଯୋଗୁଁ ଛକ ଗଳିରେ ଭର୍ତ୍ତି ହେଲାଣି ଅଳିଆ। ସବୁଠି ଅସ୍ୱାସ୍ଥ୍ୟକର ପରିବେଶ। ପ୍ରତିବାଦରେ ବିଏମ୍ସି ଅଫିସ୍ ସମ୍ମୁଖରେ ବିଜେପିର ବିକ୍ଷୋଭ। 48 ଘଣ୍ଟାରେ ରାଜଧାନୀରୁ ଅଳିଆ ସଫା କରିବାକୁ ବିଏମ୍ସିକୁ ଚେତାବନୀ ଦେଇଛି ବିଜେପି। ଦାରୁଠେଙ୍ଗରେ ଡମ୍ପିଂୟାର୍ଡ ବିବାଦ ବାରମ୍ବାର ଦେଖିବାକୁ ମିଳିଛି। ଏ ବିବାଦ ଦୀର୍ଘ ଦିନର ବିବାଦ। ଦାରୁଠେଙ୍ଗ ଡମ୍ପିଂୟାର୍ଡକୁ ଯାଉନାହିଁ ଅଳିଆ, ଲୋକେ ବିରୋଧ କରିଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦାରୁଠେଙ୍ଗରେ ଗ୍ରାମବାସୀଙ୍କର ଆନ୍ଦୋଳନ ଜାରି ରହିଛି, ଯାହାଫଳରେ ଛକ ଗଳିରେ ଅଳିଆ ଭର୍ତ୍ତି ହେଉଛି। ବିଏମ୍ସି ଅଳିଆ ପକାଇ ପାରୁନାହିଁ। ସବୁଠି ଅସ୍ୱାସ୍ଥ୍ୟକର ପରିବେଶ ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ବିଏମ୍ସି ଅଫିସ୍ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ ବର୍ତ୍ତମାନ ଜାରି ରହିଛି। 48 ଘଣ୍ଟାରେ ରାଜଧାନୀରୁ ଅଳିଆ ସଫା କରିବାକୁ ବିଏମ୍ସିକୁ ଚେତାବନୀ ଦେଇଛି ବିଜେପି। ପୂର୍ବରୁ ମଧ୍ୟ ଦାରୁଠେଙ୍ଗବାସୀ ଅଭିଯୋଗ ଆଣିଛନ୍ତି ଯେ ବିଏମ୍ସି ଅଳିଆ ଗାଡ଼ିରେ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ଜୀବନ ଯାଇଛି। ଏ ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ପରେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରିକି ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତାପରେ ଏ ବିବାଦ ପୁଣି ଥରେ ବର୍ତ୍ତମାନ ମୁଣ୍ଡ ଟେକିଛି, ଯେତେବେଳେ ଦାରୁଠେଙ୍ଗକୁ ଡମ୍ପିଂୟାର୍ଡକୁ ଅଳିଆ ନେଇ ଯାଉଥିଲା ଗାଡ଼ି, ବିଏମ୍ସିର ଗାଡ଼ି, ସେତେବେଳେ ଗ୍ରାମବାସୀମାନେ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ଯାହାଫଳରେ ଡମ୍ପିଂୟାର୍ଡକୁ ଗାଡ଼ି ଯାଇପାରି ନାହିଁ। ରାଜଧାନୀର ବିଭିନ୍ନ ସ୍ଥାନରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ କୋଉଠି ଅଛନ୍ତି? ଦାରୁଠେଙ୍ଗରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ପକାଇବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଦୀର୍ଘ ଦିନ ଧରି ଅଳିଆ ଜମି ରହିବା ଫଳରେ ଲୋକମାନଙ୍କର ଘରେ ଅଳିଆ ପଶିଲାଣି ଏବଂ ଯେଉଁ ଯେଉଁ ଛକ ଜାଗା ଗୁଡ଼ିକ ରହୁଛି ୱାର୍ଡର, ସେଇ ଛକରେ ହିଁ ଅଳିଆ ସଫା କରି ପକାଯାଉଛି। କାରଣ ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ବିଏମସି କାର୍ଯ୍ୟାଳୟ ଘେରାଉ ଏବଂ ପରେ ଯାଇ ମେୟରକୁ ମଧ୍ୟ ଭେଟିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମେୟରଙ୍କୁ ଯାଇ ଭେଟିଲେ, ଆନ୍ଦୋଳନ ମଧ୍ୟ କଲେ, ମେୟରଙ୍କ ପକ୍ଷରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଗଲା ଯେ ଅଳିଆ କେତେ ଦିନ ଭିତରେ ସଫା କରାଯିବ?
ନା, ଆମେ ମେୟରଙ୍କୁ ଭେଟିନୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ, ତାଙ୍କୁ ଆମେ ଭେଟିବୁ। ଆମେ କମିଶନରଙ୍କୁ ଭେଟିକିରି ଆସିଲୁ। କମିଶନରଙ୍କୁ କହିଲୁ, ଏ ଯେଉଁ ଚାଲିଛି ଛକା ପଞ୍ଚା ଭାଗ ବଣ୍ଟରା, ଆକୁ ତୁରନ୍ତ ସମାଧାନ କର। ଲୋକଙ୍କ ସମସ୍ୟା ସମାଧାନ ହେବା ଦରକାର, 48 ଘଣ୍ଟା ଭିତରେ କର। ଆଉ 48 ଘଣ୍ଟା ଭିତରେ ନ କଲେ ଭାରତୀୟ ଜନତା ପାର୍ଟି ତାଲା ପକେଇବ।
ସମାଧାନଟି ଆଜ୍ଞା କେଉଁଠି ରହୁଛି? କେବଳ ଦାରୁଠେଙ୍ଗରେ ଯେଉଁ ଆନ୍ଦୋଳନ ପାଇଁ ଏ ଅଳିଆ ସବୁ ପଡ଼ି ରହୁଛି ନା ଟେଣ୍ଡର ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ ପରେ ଗୋଟେ
ସେଇଟା ଗୋଟେ ନୂଆ ଲାଇନ୍ ତିଆରି କରିଛନ୍ତି ବଞ୍ଚିବା ପାଇଁ। ସେସବୁ ସମସ୍ୟା କିଛି ନୁହଁ, ସମସ୍ୟା ଆଙ୍କରି ପାଖରେ, ଆଙ୍କ ନେତୃତ୍ୱର ଲଢ଼େଇ, ପତିଆରା ଲଢ଼େଇ, ପଇସା ବଣ୍ଟାର ଭାଗ ବଣ୍ଟା ତୁଟୁ ନାହିଁ। ପୁରୁଣା ପାର୍ଟି ଗଲେ, କଣ୍ଟ୍ରାକ୍ଟର ଗଲେ, ନୂଆ କଣ୍ଟ୍ରାକ୍ଟର ଆସିଲେ କେତେ ଲେଖେ ଦେବେ, କାହାକୁ ଦେବେ, ସେଇଟା ଛିଡ଼ିଲେ ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଅଭିଯୋଗ ଶୁଣୁଥିଲେ। ଜଗା ପ୍ରଧାନ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ଯାଇଥିଲେ କମିଶନରଙ୍କୁ ଭେଟିବା ପାଇଁ ଏବଂ ଆନ୍ଦୋଳନର ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ପୁରାପୁରି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଠାରେ ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ହୋଇ ବିଏମସି ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜ୍ଞା, ଆପଣ ଭେଟିଲେ ଯାଇକି, ଅସୁବିଧାଟି ପ୍ରକୃତରେ କୋଉଠି ରହୁଛି? ଅଳିଆ କାହିଁକି ସଫା ହେଇପାରୁନି?
ଦେଖନ୍ତୁ, ଅସୁବିଧା ହେଉଛି ଦୁଇ ତିନିଟି କଥା ଅଛି। ନବୀନ ବାବୁଙ୍କ ଆଶ୍ରାରେ ସବୁ ଜିତିଛନ୍ତି, ଯେତେ ଲୋକ ପ୍ରତିନିଧି ହେଇଛନ୍ତି ଏଠି ନବୀନ ବାବୁ ଆଶ୍ରାରେ ଜିତିଥିବା କାରଣରୁ ନବୀନ ବାବୁଙ୍କ ଜରିଆରେ ସବୁ ହେଇଯିବ।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବଡ଼ ଘଟଣା ଦେଖିବାକୁ ମିଳିଛି। ଦାରୁଠେଙ୍ଗ ଡମ୍ପିଂୟାର୍ଡକୁ ଅଳିଆ ଯାଉନାହିଁ। ରାଜଧାନୀର ବିଭିନ୍ନ ସ୍ଥାନରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଆକୁ ନେଇକି ବିଜେପି ବିଏମ୍ସି ଅଫିସ୍ ଘେରିଛି ଏବଂ କମିଶନରକୁ ଭେଟିଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାହା ନଜର ରହିବ। କିନ୍ତୁ ଏପଟେ ଦାରୁଠେଙ୍ଗବାସୀଙ୍କ ଭିତରେ ପ୍ରତିବାଦ ବି ଦେଖିବାକୁ ମିଳିଛି।